ଶେଷରେ ପହଞ୍ଚିଲେ ବିଧାୟକ ଶ୍ରୀ କିଶୋର ମହାନ୍ତି ଓ ପ୍ରତିଶ୍ରୁତି ଦେଇ ଜୁସ୍ ପିଆଇ ଭଙ୍ଗାଇଲେ ଅନଶନ। ବିଧାୟକ ହେବତ ଏମିତି ତତ୍ପରତା ସହ ପହଞ୍ଚିଥିଲେ ଓ ସମ୍ପୂର୍ଣ୍ଣ କଥାକୁ ଅନୁଧ୍ୟାନ କରି ବର୍ଷିଥିଲେ ଏମ୍ସିଏଲ୍ ଉପରେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଘ ସଭାପତି ଶ୍ରୀ ବିରଞ୍ଚି ସାହୁଙ୍କ ଅନୁରୋଧ କର୍ମେ ମାନ୍ୟବର ବିଧାୟକ ଶ୍ରୀ କିଶୋର ମହାନ୍ତି ଏମ୍ସିଏଲ୍ ସମ୍ମୁଖରେ ଆମରଣ ଅନଶନ ବସିଥିବା ସ୍ଥାନକୁ ଯାଇ ସେହି ବିଷୟରେ ଆଲୋଚନା କରିଥିଲେ ଓ ସେ ନିଜେ ଏମ୍ସିଏଲ୍ ଅଧିକାରୀଙ୍କ ସହ କଥା ହୋଇ ତାଙ୍କର ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଲେ ଓ ଅନଶନରେ ବସିଥିବା ଶ୍ରୀ କୃଷ୍ଣା ନାୟକଙ୍କୁ ଜୁସ୍ ପିଆଇ ମାନ୍ୟବର ବିଧାୟକ ଶ୍ରୀ କିଶୋର ମହାନ୍ତି ଆମରଣ ଅନଶନରୁ ଓହରାଇଥିଲେ। ଗତକାଲି ଗୃହ କମିଟିରେ କୃଷ୍ଣା ନାୟକର କଥା ଆଲୋଚନା କରିଥିଲେ। ଆସନ୍ତା ଦଶହରା ଛୁଟି ପରେ ଗୃହ କମିଟି ବିସ୍ଥାପିତ ପରିବାରକୁ ଭେଟି ଅଞ୍ଚଳରେ ଦେଖିବାକୁ ଆସିବା ସମୟରେ ପ୍ରଥମ କୃଷ୍ଣାର କଥା ଆଲୋଚନା କରି ତାକୁ ନ୍ୟାୟ ଦେବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବା ପାଇଁ କଥା ଦେଇ ଫଳରସ ପିଆଇ ଭାଙ୍ଗିବା ପାଇଁ ନିବେଦନ କଲେ। ବିଧାୟକଙ୍କ କଥା ଅନୁସାରେ ଫଳରସ ପିଇ ଧାରଣାରୁ ଓହରିଲେ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆମର ନେତା କିଶୋର ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆମର ବିଧାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
କାଣା ପ୍ରତିଶ୍ରୁତି ଦେଲେ ଶ୍ରୀକୃଷ୍ଣ ପାଣ୍ଡେ କି?
ନାଇଁ, ଆମେ ତ ବିଧାନସଭାରେ ଆମର ଗୋଟେ ହାଉସ୍ କମିଟି ଥିଲା ଏ ଡେଷ୍ଟିଚ୍ୟୁଟ୍ ମାନଙ୍କର ଉପରେ, ବିସ୍ଥାପିତ ମାନଙ୍କର ଉପରେ। ତ ମୁଇଁ ନାଇଁ ଜାଣିଥାଇ କି କୃଷ୍ଣା ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ ବୋଲିକିରି। ମୋତେ ବିରଞ୍ଚି ବାବୁ, ଆମ ସରୋଜ ବାବୁ, ଇଏ ସମସ୍ତେ ଯାଇଥିଲେ, ଆମର ଏ ଅଞ୍ଚଳର ଲୋକମାନେ, ଗୋବିନ୍ଦ ଗୋବିନ୍ଦ ସବୁ ଯାଇଥିଲେ, ଗୋବିନ୍ଦ କରାଲି। ସେମାନେ କହିଲେ କି ଆଜି ଆଉ ଜଣେ ବସିଛନ୍ ହଙ୍ଗର ଷ୍ଟ୍ରାଇକ୍ରେ ବୋଲିକିରି। ତ ମୁଇଁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ତାରପରେ ଯେତେବେଳେ ତାର କାହାଣୀ ଶୁଣିଲି, ଇତିବୃତ୍ତାନ୍ତ ଶୁଣିଲି ଯେ ତାକୁ ଚଞ୍ଚକତା କରିକିରି ଏମ୍ସିଏଲ୍ ବାଲେ ଚାକିରି ନାଇଁ ଦେଇ। ତାର ଯେତେବେଳେ ସ୍କୁଲ ସାର୍ଟିଫିକେଟ୍ ତାକୁ 30 ବର୍ଷରୁ ଉର୍ଦ୍ଧ୍ୱ କହୁଛେ, ତାର ସବୁ ସାର୍ଟିଫିକେଟ୍ 30 ବର୍ଷରୁ ଉର୍ଦ୍ଧ୍ୱ କହିଲେ, ତ ଏମ୍ସିଏଲ୍ ବାଲେ କେନୁ ତାଙ୍କର ସେ ଜାତକ ଗୋଟେ ତିଆରି କଲେ ଯେ ତାର ଚାକିରିଟା କୃଷ୍ଣା ନାୟକର କମ୍ ବୟସ ହେଇଗଲା? ତ ଏଇଟା ଚଞ୍ଚକତା କରିକି ଏମ୍ସିଏଲ୍ ବାଲେ ସେ ସମୟରେ ତାକୁ ଚାକିରି ନାଇଁ ଦେଇ, ତାର ଲାଗି ଆଜି ତାର ଅବସ୍ଥା ବହୁତ ଦୁସ୍ଥ ଅବସ୍ଥାରେ ଅଛନ୍। ତାଙ୍କର ଝିଅଟେ ଅଛି, ମେଣ୍ଟାଲି ରିଟାର୍ଡେଡ଼, ମାନସିକ ରୂପରେ ତାଙ୍କର ଅବସ୍ଥା ଠିକ୍ ନାଇଁନ ଏବଂ ତାଙ୍କର ଭାଇ ଗୋଟେ ଅଛନ୍, ତାଙ୍କର ଅବସ୍ଥା ବି ଠିକ୍ ନାଇଁନ, ତାଙ୍କର ଘରେ ଚଳବାର ଅବସ୍ଥା ବି ଠିକ୍ ନାଇଁନ। ଇ କଥା ମୋତେ ଯେତେବେଳେ କାଲି କହିଲେ ବିରଞ୍ଚି ବାବୁ ଆଉ ଏମାନେ ସରୋଜ ବାବୁ ଆଉ ଗୋବିନ୍ଦ କରାଲି, ମୁଇଁ ସେଟାକୁ ହାଉସ୍ କମିଟି ସାମ୍ନାରେ ରଖିଲି। ମୁଁ କହିଲି, ଇ ପ୍ରକାର ଚିନ୍ତାଧାରା ନେଇକରି ଏମ୍ସିଏଲ୍ ସେ ଜାଗାରେ କୋଇଲା ଖଣି କରି ନାଇଁ ପାରିବି ଆସନ୍ତା ଦିନମାନଙ୍କରେ। ଆଉ ଆପଣମାନେ ଏଇ ଜାଗାରେ ନାଇଁ, ଆପଣ ଚାଲୁନ୍, ସ୍ପଟ୍ ଭିଜିଟ୍ ଗୋଟେ ହଉ ହାଉସ୍ କମିଟି ଦ୍ୱାରା। ତ ଆମର ଚେୟାରମ୍ୟାନ୍ ଯିଏ ଥିଲେ ହାଉସ୍ କମିଟିର, ରଜନୀକାନ୍ତ ସିଂ, ଯିଏ ଆମର ଡେପୁଟି ସ୍ପିକର ଆନ୍, ଉପବାଚସ୍ପତି ଆନ୍, ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଦୁର୍ଗା ପୂଜା ପରେ ପରେ ଆମେ ସେ ଜାଗାକୁ ବୁଲମା, ସେ ଲୋକମାନଙ୍କର ଦୁଃଖ କଷ୍ଟ ବୁଝମା। ତାରପରେ ଦିନେ ପୁରା ସବୁ ଅଫିସରମାନଙ୍କୁ କହିଛନ୍ତି ଯେ ଆମେ ସେଇ ଜାଗାରେ ଡିସ୍କସନ୍ କରିକିରି ଗୋଟେ ଗୋଟେ ଲୋକର ସମସ୍ୟାକୁ ବୁଝିକିରି ସେ ଜାଗାରେ ଯାହା ବି କରାଯିବାର କଥା କର୍ମା ବୋଲିକିରି ଏଇଟା ପ୍ରତିଶ୍ରୁତି କାଲି ଦେଇଛନ୍। ଏବଂ ବହୁତ ଶୀଘ୍ର ଯେତେବେଳେ କମିଟି ଆସିବା, ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଆପଣମାନେ ମଧ୍ୟ ଆସୁନ୍ ସେ ଜାଗାକୁ, ଜାଣୁନ୍ ଯେ ଏମ୍ସିଏଲ୍ କେନ୍ତା ଜମି ନେଇକିରି ବି ଲୋକମାନଙ୍କୁ ହଇରାଣ କରିଛେ ଆଉ ଉଲ୍ଟା ତାଙ୍କର ଉପରେ ଦାଉ ସାଧୁଛନ୍, ତାଙ୍କର ଉପରେ କେସ୍ କରୁଛନ୍, ତାଙ୍କୁ ନିର୍ଯାତନା ଦେଉଛନ୍। ଏଇଟା ଏମ୍ସିଏଲ୍ର ଚିରାଚରିତ ପ୍ରଥା। ଏଖିଣି ସେଟାକୁ ଆମେ ଚାଲି ନାଇଁ ଦେଉ। ତାର ବିରୁଦ୍ଧରେ ଯେନ୍ ଲଢ଼େଇ ଆମେ ଲଢ଼ୁଛୁ, ସେ ଲଢ଼େଇ ଚାଲବା ଆଉ ସେ ଯେନ୍ ସ୍ତରକୁ ଯିବାର ଲାଗି ଚାହିଁବେ, ଆମେ ସେ ସ୍ତରକୁ ଯିମୁ। ଏଇଟା କିନ୍ତୁ ହକ୍ ଆମର ନ୍ୟାୟ ଯେନ୍ଟା ଅଛି, ସେଟାକୁ ଆମେ ମାଗିକି ରହିବୁ ହିଁ ରହିବୁ। ତ ଆଜି
ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।